ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ତ୍ରିଗୁଣ ଉପରେ ସୁନ୍ଦର ଶ୍ଲୋକଟିଏ ରହିଛି। ନିଶ୍ଚିତ ଭାବରେ ପଠନ କରିବା ସଙ୍ଗେ ସଙ୍ଗେ ସୁନ୍ଦର କାହାଣୀ, ତଥ୍ୟ, ସରତତ୍ଵ ଉପରେ ଆଲୋଚନା କରିବି। ଆସନ୍ତୁ ଜାଣିବା। ଉର୍ଦ୍ଧ୍ୱମଗଚ୍ଛନ୍ତି ସତ୍ତ୍ଵସ୍ଥା ମଧ୍ୟେ ତିଷ୍ଠତି ରାଜସାଃ ଜଘନ୍ୟ ଗୁଣବୁତ୍ତିସ୍ଥା ଅଧୋଗଚ୍ଛନ୍ତି ତାମସାଃ। ହଁ ଆଜ୍ଞା, ଆପଣମାନେ ଭଲ ଭାବରେ ଜାଣିଛନ୍ତି ତ୍ରିଗୁଣ ସତ୍ଵ, ରଜ, ତମ। ପୁଣି ଯଦି ଆମେ ଭାଗବତ ଉପରେ, ଭଗବାନଙ୍କ ଉପରେ ଆଲୋଚନା କରିବା, ସତ୍ୱରେ ବିଷ୍ଣୁ, ରଜରେ ବ୍ରହ୍ମା, ତମ ଗୁଣରେ ଶଙ୍କର। ସତ୍ୱ ଗୁଣରେ ପ୍ରଭୁ ପାଳନ କରନ୍ତି, ରଜ ଗୁଣରେ ସୃଷ୍ଟି ତିଆରି ହୋଇଥାଏ, ତମ ଗୁଣରେ ଶଙ୍କର ସଂହାର କରନ୍ତି। ଏଇସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ସତ୍ୱ ଗୁଣଧାରୀ ନିର୍ମଳ ହୃଦୟକୁ ଧାରଣ କରିଥାନ୍ତି, ସ୍ୱଚ୍ଛ ନିବୃତ୍ତି ମାର୍ଗରେ ଚାଲିଥାନ୍ତି, ଶାନ୍ତିପ୍ରିୟ, ଆନନ୍ଦମୟ, ଚିର ସୁଖ ଲାଭ କରନ୍ତି, ଆଧ୍ୟାତ୍ମିକ ଜ୍ଞାନ ହାସଲ କରନ୍ତି, ସାଧୁ ସଙ୍ଗ କରନ୍ତି, ଗୀତା ପଠନ କରନ୍ତି, ଅଧ୍ୟୟନ କରନ୍ତି, ଭାଗବତ ପଠନ କରନ୍ତି, ଅନ୍ୟର ଉପକାର କରନ୍ତି, ଅନ୍ୟ ପାଇଁ ବଞ୍ଚନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଶାକାହାର ଭୋଜନ କରିବେ। ବର୍ତ୍ତମାନ ରଜଗୁଣ ଉପରେ ଆଲୋଚନା କରିବା। ଆସକ୍ତି ଭାବନା ରହିବ, ମାୟା ମୋହରେ ବୁଡ଼େଇ ରହିବେ, ତୃଷ୍ଣା, କାମନା, ଭୋଗ ବିଳାସରେ ବୁଡ଼େଇ ରହିବେ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବେ, ବନ୍ଧନରେ ପଡ଼ିବେ, ପ୍ରବୃତ୍ତି ମାର୍ଗରେ ଚାଲିବେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଭୋଗ ବିଳାସରେ ରହିବେ ନା। ତମ ଗୁଣଧାରୀ ସେମାନେ କ'ଣ କରିବେ? ପାପରେ ଲିପ୍ତ ରହିବେ, ଅଜ୍ଞାନତା, ଦ୍ୱେଷ ଭାବନା, ହିଂସା, ଅହଂ, ହତ୍ୟା କରିବା, ଲୁଣ୍ଠନ କରିବା, ଚୋରି କରିବା, ପୁଣି ପଚାସଢ଼ା ଖାଦ୍ୟ ଭକ୍ଷଣ କରିବା, ଏସବୁ କାର୍ଯ୍ୟ କରି ସମୟ ଅତିବାହିତ କରନ୍ତି। ନିଦ୍ରା, ଆଳସ୍ୟ, ମୋହ ଏସବୁ ଗୁଣକୁ ଧାରଣ କରନ୍ତି। ପୁଣି ଯଦି ଆମେ ଭଗବାନଙ୍କ ଉପରେ ଆଲୋଚନା କରିବା, ପରମ ବିଷ୍ଣୁ ଭକ୍ତ ଯେଉଁମାନେ, ସେମାନେ ହେଉଛନ୍ତି ସାତ୍ତ୍ୱିକ ଭକ୍ତ। କାହିଁକି ନା ସେମାନେ ସଦାବେଳେ ନିଷ୍କାମ ଭାବରେ ଭଗବାନଙ୍କୁ ଆରାଧନା କରନ୍ତି, ଜପ କରନ୍ତି, ଧ୍ୟାନ କରନ୍ତି। ଯେଉଁମାନେ ଶଙ୍କର ଦେବତାମାନଙ୍କୁ ପୂଜା ଆରାଧନା କରନ୍ତି, ରଜଗୁଣ ସମ୍ପନ୍ନ ଭକ୍ତମାନେ କାମନା ରଖନ୍ତି, ମୁଁ ଧନୀ ହେବି, ମୋର ପୁତ୍ର ସନ୍ତାନ ବଂଶ ରକ୍ଷା ପାଇଁ ଜନ୍ମଗ୍ରହଣ କରୁ, ସୁଖରେ ଆନନ୍ଦରେ ମୋର ଜୀବନ ଅତିବାହିତ ହଉ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ନ୍ତି। ପୁଣି ଯେଉଁମାନେ ପିଶାଚ ପ୍ରେତକୁ ଆରାଧନା କରନ୍ତି, ପୂଜା କରନ୍ତି, ଅନ୍ୟମାନଙ୍କୁ କଷ୍ଟ ଦେବା ପାଇଁ ପୂଜା ଆରାଧନା କରନ୍ତି, ସେମାନେ ତମ ଗୁଣଧାରୀ ଭକ୍ତମାନେ। ବିଷ୍ଣୁ ଭକତ ପ୍ରାଣୀଙ୍କର ଜଗତେ ନାହିଁ ଆତ୍ମପର। ସେମାନଙ୍କର ମନରେ କେବେ ବି ଭାବନା ନଥାଏ, ଇଏ ମୋର ନିଜର, ସିଏ ମୋର ପର। ସଂସାରକୁ ନିଜର ଭାବନ୍ତି, ବସୁଦେବ କୁଟୁମ୍ବକମ୍, ଏସବୁ କଥା ତାଙ୍କର ମନରେ ଆସିଥାଏ। ପୁଣି ସୁନ୍ଦର ଭାବରେ ପଦଟିଏ ରହିଛି, ସତ୍ୱ ଗୁଣରେ ଯେ ଗମନ୍ତି ଉର୍ଦ୍ଧ୍ୱକୁ ଗତି ସେ କରନ୍ତି, ରାଜସ ମଧ୍ୟ ସ୍ଥଳେ ରହେ, ତାମସ ଅଧୋ ଗତି ପାଏ। ସତ୍ୱଗୁଣକୁ ଯେଉଁମାନେ ଧାରଣ କରନ୍ତି ନା, ସେମାନେ ସ୍ୱର୍ଗକୁ ଗମନ କରନ୍ତି, ବ୍ରହ୍ମଲୋକକୁ ଗମନ କରନ୍ତି, ବୈକୁଣ୍ଠପୁରକୁ ହାସଲ କରିଥାନ୍ତି, ଉର୍ଦ୍ଧ୍ୱଗାମୀ।
ରଜଗୁଣକୁ ଯେଉଁମାନେ ଧାରଣ କରନ୍ତି, ସଦାବେଳେ ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ନ୍ତି। ଯିବା ଆସିବା ପ୍ରକ୍ରିୟା ଚାଲିଥାଏ। ଜନ୍ମ ହେବେ, ସୁଖରେ ରହିବେ, କାମନା ରଖିବେ, ପୁଣି ମୃତ୍ୟୁବରଣ କରିବେ, ଏଇଭଳି ପ୍ରକ୍ରିୟା ଆରମ୍ଭ ହୋଇଥାଏ। ପୁଣି ତମ ଗୁଣକୁ ଯେଉଁମାନେ ଧାରଣ କରିବେ, ଅଧୋଗତି, ନର୍କଗାମୀ, ଯମଦଣ୍ଡ ଭୋଗିବେ। ଏଇସବୁ ପ୍ରକ୍ରିୟା ରହିଛି। ଭାଗବତରେ ମଧ୍ୟ ସୁନ୍ଦର ଭାବରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ। ଆରେ, ଯେଉଁମାନେ ସତ୍ୱଗୁଣକୁ ଧାରଣ କରିଥାନ୍ତି, ସେମାନଙ୍କର ପୂର୍ବ ଜନ୍ମର ଅନେକ ପୁଣ୍ୟ ରହିଥାଏ। ପୁଣି ଏଇ ଜନ୍ମରେ ସାଧୁ ସଙ୍ଗ କରନ୍ତି। ପୂର୍ବ ଜନ୍ମର ପୁଣ୍ୟ ପୁଣି ଏଇ ଜନ୍ମର ସାଧୁ ସଙ୍ଗ କରନ୍ତି, ସତ୍କର୍ମରେ ଲିପ୍ତ ରହନ୍ତି, ପୁଣି ପୁଣ୍ୟ ହାସଲ କରନ୍ତି। ଉଭୟ ପୁଣ୍ୟର ସମଷ୍ଟି ହେତୁ ବୈକୁଣ୍ଠପୁର ଗମନ କରନ୍ତି। ଆପଣମାନେ ଜାଣିଛନ୍ତି, ରଜଗୁଣଧାରୀ ପୂର୍ବ ଜନ୍ମରେ ପୁଣ୍ୟ କିଛି ମାତ୍ରାରେ କରନ୍ତି, ଉଚ୍ଚ କୂଳରେ ଜନ୍ମଗ୍ରହଣ କରନ୍ତି, ଜୀବନକୁ ଅତି ଆନନ୍ଦରେ ସୁଖରେ ଉପଭୋଗ କରନ୍ତି, ପୁଣ୍ୟକ୍ଷୟ ହେବ। ଆମର ବ୍ୟାଙ୍କ ଖାତାରେ ଅର୍ଥ ରହିଛି, ଜମା ଅର୍ଥକୁ ଯଦି ଆମେ ବାରମ୍ବାର ଉଠେଇ ଖର୍ଚ୍ଚ କରିବା, ଅର୍ଥ କ'ଣ ହେବ? ଜମା ମୂଳଧନଟି କ'ଣ ହେବ? କମି କମି ଯିବ। ତାହା ହିଁ ଘଟିଥାଏ, ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ସଦାବେଳେ ପଡ଼ିବେ। ତମ ଗୁଣଧାରୀ ଉପରେ ଯଦି ଆମେ ଉଦାହରଣ ନେବା, ବ୍ୟାଙ୍କରୁ ଲୋନ୍ କଲେ ଯଦି ଆମେ କୌଣସି କାରଣ ହେତୁ ସେଇ ଋଣକୁ ସୁଝି ନପାରୁ, କ'ଣ ଘଟିବ? ବ୍ୟାଙ୍କ କର୍ମଚାରୀ ଆସିବେ, ଆମର ଜମି ହେଉ, ଦ୍ରବ୍ୟ ହେଉ, ଏସବୁକୁ ବିକ୍ରି କରି ହାସଲ କରିବେ। ଏଇସବୁ ପ୍ରକ୍ରିୟା ରହିଛି ନା। ଶରୀରତତ୍ତ୍ୱ ଉପରେ ଯଦି ଆମେ କହିବା, ଆମର କର୍ଣ୍ଣ ହେଉଛି ସତ୍ୱଗୁଣଧାରୀ, ଚକ୍ଷୁ ହେଉଛି ରଜଗୁଣଧାରୀ। ଆରେ, ଏ ଲୋକଟି ଧନୀ ହୋଇଗଲା, ମୁଁ ଧନୀ ହେବି। ଏ ଲୋକଟି ଲାଞ୍ଚ ନେଇ କୁକର୍ମରେ ଲିପ୍ତ ରହି ବହୁତ ଆରାମରେ ରହୁଛି, ମୁଁ ମଧ୍ୟ କରିବି। ଭୋଗ ସାମଗ୍ରୀ ଚକ୍ଷୁ ଦେଖିଥାଏ, ପାଇବା ପାଇଁ ଇଚ୍ଛା ପ୍ରକାଶ କରିଥାଏ। ହାସଲ କିଭଳି ଭାବରେ ହେବ? ମନକୁ ଲିପ୍ତ କରାଇ ଇନ୍ଦ୍ରିୟ ମାଧ୍ୟମରେ କଠୋର ଶ୍ରମ କରିଥାଏ, କୁକର୍ମରେ ଲିପ୍ତ ରହିଥାଏ, କେତେବେଳେ ଲାଞ୍ଚ ନେଇଥାଏ, ଅନ୍ୟକୁ କଷ୍ଟ ଦେଇଥାଏ, ଏସବୁ ପ୍ରକ୍ରିୟା ଚାଲିଥାଏ। ଜିହ୍ୱା ତମ ଗୁଣଧାରୀ, ସୁସ୍ୱାଦ ଖାଦ୍ୟ ଖାଇବା ତାର ପ୍ରକୃତି ନା। ପୁଣି ସେଇ ଜିହ୍ୱା ଯଦି ହରିନାମ ଜପ କରିବ ନା, ସତଗୁଣକୁ ଧାରଣ କଲା। ପୁଣି ସେଇ ଜିହ୍ୱା, ସେଇ ଜିଭ ପର ଚର୍ଚ୍ଚା କରିଥାଏ, ପର ନିନ୍ଦା କରିଥାଏ, କଟୁ ବାକ୍ୟ କହିଥାଏ, ଅର୍ଥାତ୍ ତମ ଗୁଣକୁ ଧାରଣ କଲା। ହଁ ଆଜ୍ଞା, ଚକ୍ଷୁ ମଧ୍ୟ ପରିବର୍ତ୍ତନ ହେବ। ସେଇ ଚକ୍ଷୁ ଯଦି ସାଧୁମାନଙ୍କୁ ଦର୍ଶନ କରିବେ, ଭଗବାନଙ୍କର ମୂର୍ତ୍ତିକୁ ଦର୍ଶନ କରିବେ, କ'ଣ ଘଟିବ? ସତ୍ୱଗୁଣକୁ ରୂପାନ୍ତରିତ ହେଲା। ଏହିସବୁ ପ୍ରକ୍ରିୟା ରହିଛି। ବର୍ତ୍ତମାନ ଶରୀରତତ୍ତ୍ୱ ଉପରେ କହିବା ନା, ଅଁଳା, ପିଅଁଳା, ସୁଷୁମା, ଆମର ଏଇ ନାକଫୋଡ଼ା ରହିଛି ନା, ପୁଣି ମଝି ଅଂଶଟି ରହିଛି। ସେଇ ମଝି ଅଂଶଟି ହେଉଛି ସତ୍ୱଗୁଣଧାରୀ ଏବଂ ଦୁଇ ନାକଫୁଡ଼ା ସେ ହେଉଛି ରଜ ଏବଂ ତମ। ଶରୀରତତ୍ତ୍ୱ ଉପରେ କହୁଛେ, ଆଲୋଚନା ରଖିଛେ ନା, ସେଇ ପବନ ଦ୍ୱାରା ଷଡ଼ଚକ୍ର ଭେଦ କରିବା, ଲିଙ୍ଗ ଚକ୍ର ଠାରୁ ଆରମ୍ଭ କରି, ମୂଳାଧାର ପାଖରୁ ଆରମ୍ଭ କରି ନାଭି ଚକ୍ର, ହୃଦୟ ଚକ୍ର, କଣ୍ଠ ଚକ୍ର, ଏଇଭଳି ଗୋଟିଏ ପରେ ଗୋଟିଏ ସୋପାନ ଅତିକ୍ରମ କରିବା, ମନକୁ ଈଶ୍ୱରଙ୍କ ଠାରେ ସଂଯୋଗ କରିବା, ଶରୀର ତ୍ୟାଗ କରିବା କିମ୍ବା ଈଶ୍ୱରଙ୍କ ରୂପକୁ ଦର୍ଶନ କରିବା, ଗୋଟିଏ ପରେ ଗୋଟିଏ ଅଙ୍ଗକୁ ଦର୍ଶନ କରିବା, ସତ୍ୱ ଗୁଣର ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଆପଣମାନେ ଭଲ ଭାବରେ ଜାଣିଛନ୍ତି। ହଁ ଆଜ୍ଞା, ଯଦି ଆମେ ଯଜ୍ଞ କରିବା, ମୁଁ ଧନୀ ହେବି, ମୋର ସୁପୁତ୍ର ଜାତ ହେଉ, ଏହା ମଧ୍ୟ କ'ଣ ଘଟିବ? ରଜଗୁଣ ସମ୍ପନ୍ନ ହେବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଉଦାହରଣ ନେବା। ଉର୍ଦ୍ଧ୍ୱଗାମୀ ନିମ୍ନଗାମୀ ପ୍ରକ୍ରିୟା ସଦାବେଳେ ଚାଲିଥାଏ। କିଭଳି ଭାବରେ ଚାଲିଥାଏ? ଜୟ ବିଜୟ ଦ୍ୱାରପାଳ ରହିଥିଲେ। ଚତୁର୍କୁମାର 5-6 ବର୍ଷ ବାଳକ ରୂପରେ ଦିଗାମ୍ବର ବେଶରେ ଯେତେବେଳେ ବୈକୁଣ୍ଠପୁରକୁ ଗମନ କରୁଥିଲେ, କଟାକ୍ଷ କଲେ, ନିନ୍ଦା କଲେ, ଅପବାଦ ପ୍ରଦାନ କରିଥିଲେ, କଟୁ ବାକ୍ୟ କହିଥିଲେ, ଏସବୁ କଥା ଆପଣମାନେ ଜାଣିଛନ୍ତି। ଚତୁର୍କୁମାର କ୍ରୋଧାନ୍ୱିତ ହେଲେ। ଆରେ, ଏଇ ସ୍ଥାନରେ ଏଭଳି ତମ ଗୁଣଧାରୀ ବ୍ୟକ୍ତିମାନେ ରହିବା ଉଚିତ କି? ଅସୁର ପ୍ରକୃତି ଗୁଣକୁ ଧାରଣ କଲ, ତମ ଗୁଣକୁ ଧାରଣ କଲ, ଯାଅ ଅସୁର ଯୋନିରେ ମର୍ତ୍ତ୍ୟପୁରରେ ଭୋଗ କରିବ କରିଥିଲେ। ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପ, ରାବଣ, କୁମ୍ଭକର୍ଣ୍ଣ, ଦନ୍ତବକ୍ର, ଶିଶୁପାଳ ରୂପରେ ଧରାପୃଷ୍ଠକୁ ଆସିଥିଲେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଅଷ୍ଟବସୁ ଉପରେ କାହାଣୀ ରହିଛି। ବଶିଷ୍ଠଙ୍କର ନନ୍ଦିନୀ ଗାଈକୁ ହରଣ କରିଥିଲେ, 7 ଜଣ ଶୀଘ୍ର ମୁକ୍ତି ପାଇଲେ ଗଙ୍ଗା ମାତାଙ୍କ ଦ୍ୱାରା। ଜନ୍ମ ହେବା ମାତ୍ରକେ ଗଙ୍ଗା ମାତା ଗଙ୍ଗା ନଦୀରେ ଫିଙ୍ଗିଦେଲେ, ମୃତ୍ୟୁବରଣ କଲେ। କିନ୍ତୁ ପିତାମହ ଭୀଷ୍ମ, ଯିଏକି ନନ୍ଦିନୀ ଗାଈ ଅପହରଣ କରିବାରେ ମୁଖ୍ୟ ଭୂମିକା ଅର୍ଜନ କରିଥିଲେ, ଯେତେବେଳେ ଫିଙ୍ଗିବାକୁ ଯାଉଥିଲେ ଶାନ୍ତନୁ ବାଧା ସୃଷ୍ଟି କରିଥିଲେ। ଯାହାଫଳରେ କ'ଣ ଘଟିଲା? ଅନେକ ବର୍ଷ ପର୍ଯ୍ୟନ୍ତ ଧରାପୃଷ୍ଠରେ ଜୀଇବାକୁ ପଡ଼ିଥିଲା, କଷ୍ଟ ଦୁଃଖ ଯନ୍ତ୍ରଣା ସହ୍ୟ କରିବାକୁ ପଡ଼ିଥିଲା। ଦୁରାଚାରୀ ଦୁର୍ଯ୍ୟୋଧନକୁ ସଦାବେଳେ ଉପଦେଶ ଦେଇ ଦେଇ କ'ଣ ଘଟିଲା? ସରଶଯ୍ୟାରେ କଷ୍ଟ ସହ୍ୟ କରିବାକୁ ପଡ଼ିଥିଲା। ତେବେ ଚିନ୍ତନ କରନ୍ତୁ, ସତ୍ୱଗୁଣଧାରୀ କର୍ମ ଟିକିଏ ନିମ୍ନ ହେତୁ ଅଧୋଗତି ହୋଇଥିଲା, ମର୍ତ୍ତ୍ୟପୁରକୁ ଆସିଥିଲେ, ଧରାପୃଷ୍ଠକୁ ଆସିଥିଲେ। ଭୂତାସୁର କଥା ଆପଣମାନେ ଜାଣିଛନ୍ତି। ଚିତ୍ରକେତୁ ପରମ ବିଷ୍ଣୁ ଭକ୍ତ ରହିଥିଲେ। ଯେହେତୁ ଶଙ୍କରକୁ ଧିକ୍କାର କରିଥିଲେ, କାହିଁକି ନା ଶଙ୍କର ମହାଦେବ ଏକ ସଭା ମଧ୍ୟରେ ପାର୍ବତୀ ମାତାଙ୍କୁ ଜଙ୍ଘରେ ବସାଇ ଆଲିଙ୍ଗନ କରୁଥିଲେ, ସେପଟେ ସଭା କାର୍ଯ୍ୟ ଚାଲୁଥାଏ, ବିମାନରେ ଭ୍ରମଣ କରୁଥିଲେ। ସେଇ ପରମ ବିଷ୍ଣୁ ଭକ୍ତ ଚିତ୍ରକେତୁ ଧିକ୍କାର କଲେ। ପାର୍ବତୀ ମାତା ଅଭିଶାପ ଦେଲେ ନା, ବୃତ୍ତାସୁର ରୂପରେ ଆସିଲେ ଇନ୍ଦ୍ରଦେବ, ସେଇ ବଜ୍ର ମାଧ୍ୟମରେ ହତ୍ୟା କରିଥିଲେ। ଏଇସବୁ ପ୍ରକ୍ରିୟା ରହିଛି। ଅର୍ଥାତ୍ ଏମାନେ ଉର୍ଦ୍ଧ୍ୱରୁ ନିମ୍ନଗାମୀ ହେଲେ। ଯଦି ଆମେ ଉଦାହରଣ ନେବା, ଅନେକ ଉଦାହରଣ ରହିଛି। ଗୋପୀ ମୁନି ଋଷି ରହିଥିଲେ ଗୋପୀ ରୂପରେ। ତ୍ରେତା ଯୁଗରେ ମୁନି ଋଷି ରହିଥିବା ସେଇ ଗୋପୀମାନେ ଦ୍ୱାପର ଯୁଗରେ ଭଗବାନଙ୍କ ସହିତ ରମଣ କରିଥିଲେ, ଆପଣମାନେ ଜାଣିଛନ୍ତି। ପ୍ରହ୍ଲାଦ ଅନେକ ବାଧାବିଘ୍ନ ଆସିଥିଲା, ଭଗବାନଙ୍କ ଠାରେ ମନକୁ ସଂଯୋଗ କରିଥିଲେ। କୁନ୍ତି ମାତା, ଏସବୁ ଉଦାହରଣ ନେଇପାରିବା। ପୁଣି ଆପଣମାନେ ଜାଣିଛନ୍ତି ନିଶ୍ଚିତ ଭାବରେ ଆମ୍ଭେମାନେ କେଉଁ ଗୁଣକୁ ଧାରଣ କରିବା? ସତ୍ୱ ଗୁଣକୁ ଧାରଣ କରିବା। ଗୋଟିଏ କାହାଣୀ ମଧ୍ୟ ରହିଛି। ଜଣେ ସାଧୁ ମହାତ୍ମା ରହିଥିଲେ। ସେଇ ଗ୍ରାମର ଲୋକମାନେ ନିୟମ କଲେ, ଆମ୍ଭେମାନେ ପାଳି କରି ଏଇ ମହାତ୍ମାଙ୍କୁ ଖାଦ୍ୟ ପ୍ରଦାନ କରିବା। ସେଇ ଗାଁରେ ଆଶ୍ରମ କରି ରହୁଥିଲେ ନା। ଏଇଭଳି ପ୍ରକ୍ରିୟା ଚାଲୁଥାଏ। ସେ ଗ୍ରାମର ଜଣେ କନ୍ୟା ପାଖ ଗାଁର ଯୁବକକୁ ଭଲ ପାଉଥିଲେ ଏବଂ ସେଇ ଯୁବକ ଏହି କନ୍ୟାକୁ କ'ଣ କଲେ? ଭଲ ପାଇବାର ଛଳନା କରି ଗର୍ଭବତୀ କରାଇଲେ। ଯେତେବେଳେ ବାପା ମା ଜାଣିଗଲେ, କ'ଣ କରିବେ? ନିଜକୁ ବଞ୍ଚିବା ପାଇଁ ସାଧୁ ମହାତ୍ମାଙ୍କର ନାମ କହି ପକାଇଲେ। ହଁ ଭାଇ, ହଁ ବାପା, ମୋ ସହିତ କୁକର୍ମ କରିଛନ୍ତି ଏଇ ମହାତ୍ମା ଜଣକ। ଗ୍ରାମବାସୀ ଲୋକମାନେ ସମସ୍ତେ କ୍ରୋଧାନ୍ୱିତ ହେଲେ। ସେଇ ସାଧୁ ମହାତ୍ମାକୁ ସେଇ ଗ୍ରାମରୁ ତଡ଼ିଦେଲେ। ମହାତ୍ମା କ'ଣ କହିଲେ? ଓ ଏମନ୍ତ କଥା, ଏମନ୍ତ କଥା, ଆଉ କିଛି କହୁନଥିଲେ। ପୁଣି ସେଇ ମହାତ୍ମା ଅନ୍ୟ ଏକ ଗ୍ରାମରେ ରହି କୁଡ଼ିଆ କରି ସମୟ ଅତିବାହିତ କରୁଥିଲେ। ଇତିମଧ୍ୟରେ ସେଇ କନ୍ୟାଟି ଦୁଃଖ ପ୍ରକାଶ କଲେ, ସମସ୍ତ ସତ କଥାଟି ନିଜର ଭାଇ ବାପାଙ୍କୁ କହିଲେ। ଯେତେବେଳେ ବାପା ଭାଇ ସତ୍ୟ କଥାଟି ଜାଣିଗଲେ, ସମସ୍ତ ଗ୍ରାମବାସୀଙ୍କ ନିକଟକୁ ଗଲେ, ସବୁ ସତ କଥା କହିଲେ। ଗ୍ରାମବାସୀ, ସେଇ କନ୍ୟାର ପିତା, ଭାଇ ଏବଂ ସେଇ କନ୍ୟା ସାଧୁଙ୍କ ନିକଟକୁ ଗଲେ, କ୍ଷମା ମାଗିଲେ। ଠିକ୍ ସେହି ସମୟରେ ସାଧୁ ମହାତ୍ମା କ'ଣ କହିଲେ? ଓ ଏମନ୍ତ କଥା, ଅର୍ଥାତ୍ ସତ୍ୱଗୁଣକୁ ଧାରଣ କରିଛନ୍ତି, ମାୟାରେ ମୋହରେ ଏସବୁଠାରୁ ଉର୍ଦ୍ଧ୍ୱରେ ରହନ୍ତି। ଯାହା କିଛି ଘଟୁଛି ଭଗବାନଙ୍କର ମାୟା ବଳରେ ଘଟୁଛି, ଏଇ ନାରୀର ବା କ'ଣ ଭୁଲ? ଏଇସବୁ ସତ୍ୱ ଗୁଣଧାରୀ ମାନେ ଚିନ୍ତନ କରନ୍ତି। ହଁ ଆଜ୍ଞା, ନିଶ୍ଚିତ ଭାବରେ ଆମ୍ଭେମାନେ ସତ୍ୱଗୁଣକୁ ଧାରଣ କରିବା, ଭବସାଗରରୁ ନିଶ୍ଚିତ ଭାବରେ ଉଦ୍ଧାର ପାଇପାରିବା। ଭଗବାନଙ୍କର କୃପା ନିଶ୍ଚିତ ଭାବରେ ଆମ୍ଭମାନଙ୍କ ଉପରେ ପଡ଼ିବ। ଭଗବାନ ନିଶ୍ଚିତ ଭାବରେ ଅଭୟ ଚରଣରେ ଆମ୍ଭମାନଙ୍କୁ ସ୍ଥାନ ପ୍ରଦାନ କରିବେ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।